ଓଡ଼ିଶା ବଜାରକୁ ଆସିଲା ୟାମାହା ଏସ୍ଏକ୍ସଆର୍ 155 ସିସି ବାଇକ୍। ବାଲେଶ୍ୱରର ସାଇ ଅନନ୍ତ ଅଟୋମୋବାଇଲ୍ସରେ ପ୍ରଥମେ ଅନୁଷ୍ଠିତ ହେଲା ଶୁଭ ବଜାର ପ୍ରବେଶ ଉତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେ। ଦେଶର ଅଗ୍ରଣୀ ଟୁ ହ୍ୱିଲର ନିର୍ମାତା ୟାମାହା କମ୍ପାନୀ ପ୍ରସ୍ତୁତ ନୂତନ ଏସ୍ଏକ୍ସଆର୍ 155 ସିସି ବାଇକ୍ ଓଡ଼ିଶା ବଜାରରେ ପ୍ରବେଶ କରିଛି। ଏହି ପରିପ୍ରେକ୍ଷୀରେ କମ୍ପାନୀର ବାଲେଶ୍ୱରରେ ଅଧିକୃତ ବିକ୍ରେତା ସାଇ ଅନନ୍ତ ଅଟୋମୋବାଇଲ୍ସ ପକ୍ଷରୁ ସମଗ୍ର ରାଜ୍ୟରେ ନୂତନ ବାଇକ୍ର ସର୍ବପ୍ରଥମ ଶୁଭ ବଜାର ପ୍ରବେଶ ଉତ୍ସବ ପୋଲିସ ଲାଇନ୍ ଛକ ନିକଟ ୟାମାହା ସୋରୁମ୍ରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ନୂତନ ବାଇକ୍କୁ ଅନାବରଣ କରିବା ସହିତ ଗ୍ରାହକଙ୍କ ମଧ୍ୟରେ ଏହା ବେଶ୍ ଆଦୃତ ଲାଭ କରିବ ବୋଲି ଆଶା ପ୍ରକାଶ କରିଥିଲେ।
ସାଇ ଅଟୋମୋବାଇଲ୍ସ ବାଲେଶ୍ୱରରେ ଏଇ ଏକ୍ସ୍‌ଏସ୍ଆର୍ 155 ସିସିର ବାଇକ୍ ଲଞ୍ଚ କରାଗଲା। ଆଉ ଗାଡ଼ିର କ୍ୱାଲିଟି ବିଷୟରେ ୟଙ୍ଗ ଏଣ୍ଟରପ୍ରିନିୟର ଦେବଜ୍ୟୋତି ମହାନ୍ତି କହିସାରିଛନ୍ତି। ୟାମାହା ସବୁବେଳେ ଗୋଟେ ବ୍ରାଣ୍ଡ, ୱେଲ୍ ନୋନ୍ ବ୍ରାଣ୍ଡ ଅଛି, ସମସ୍ତେ ଘରେ ଘରେ ପରିଚିତ ସେ ବ୍ରାଣ୍ଡ। ଆଉ ମୁଁ ପର୍ସନାଲ ଦେଖିଛି ବି ଗାଡ଼ିର କମ୍ଫର୍ଟ ଜୋନ୍, ତାର କ୍ୱାଲିଟି ବହୁତ ବଢ଼ିଆ। ତ ମୋଠୁ ଆପଣମାନେ ଆହୁରି ଭଲ ଜାଣିଥିବେ, ଯେଉଁମାନେ ଡେଲି ବାଇକ୍ ରାଇଡ୍ କରୁଛନ୍ତି। ଦ୍ୱିତୀୟତଃ, ଏଇ ଯେଉଁ ସୁବିଧା ସବୁ ଦେଉଛନ୍ତି, ଆମ ସହିତ ଯାହା ଅଛନ୍ତି ବାଲେଶ୍ୱର ସହରର ଜଣାଶୁଣା ସମାଜସେବୀ, ସାମ୍ବାଦିକ ତଥା ବିଜନେସମ୍ୟାନ୍ ଲକ୍ଷ୍ମଣ ମହାନ୍ତି ମହୋଦୟ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଆଡ଼ଭୋକେଟ୍ ଦାସ ମହୋଦୟ, ବନ୍ଧୁ କିଶୋର ମହାନ୍ତି ମହୋଦୟ, ସାମ୍ବାଦିକ, ଆଙ୍କର, ମୋର ସହକର୍ମୀ ସ୍ପୋର୍ଟସ ଅଫିସର, ଉପସ୍ଥିତ ସବୁ ପ୍ରିଣ୍ଟସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ, ଆପଣଙ୍କ ଜରିଆରେ ଏ ମେସେଜ ଯିବା କଥା ଯେ ଯାହା ସୁବିଧା ସୁଯୋଗ ଆମ ସହରରେ ସହଜରେ ଉପଲବ୍ଧ ହେଉଛି, ଆମେ ତାର ସୁଯୋଗ ନେବା କଥା। ଭଲ ଗାଡ଼ି ଚଳାନ୍ତୁ, ସେଫ୍ ରୁହନ୍ତୁ, ଗାଡ଼ି ଆପଣଙ୍କୁ ଭଲ ପାଉ, ଆପଣ ଗାଡ଼ିକି ଭଲ ପାଆନ୍ତୁ।
ସାଇ ଅନନ୍ତ ଅଟୋମୋବାଇଲ୍ସର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ୟାମାହା କମ୍ପାନୀର ବାଇକ୍ ସବୁ ବର୍ଗର ଲୋକଙ୍କ ପସନ୍ଦଯୋଗ୍ୟ ହୋଇଥିବା ବେଳେ ଏହି ନୂତନ ବାଇକ୍ ଯୁବବର୍ଗଙ୍କ ମଧ୍ୟରେ ଚହଳ ସୃଷ୍ଟି କରିବ ବୋଲି କହିଥିଲେ।
ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆଣ୍ଡ ଆଜିକାର ଯେଉଁ ଆମର ଗ୍ରହଣରେ ଯିଏ ଆଜି ପହଞ୍ଚିଛନ୍ତି ଆମର ADM sir Sudhakar Nayak sir, ମୁଁ ବହୁତ ସର୍ଟ ଟାଇମ୍ ତାଙ୍କୁ ମୁଁ କହିଥିଲି, କାହିଁ ସେ ୟାମାହାର ବଡ଼ ଫ୍ୟାନ୍। ଆଣ୍ଡ ସିଏ ମାନେ ଏତେ ବ୍ୟଗ୍ର ଥିଲି ଯେ ସେ କହିଲେ, "ନାଇଁ ଭାଇ, ମୁଁ ଯାଇ ସାର୍, ମୁଁ ଯାଇ ସାର୍, ଆପଣ ଯେମିତି ଆସନ୍ତୁ।" ତ ତାଙ୍କର ମାନେ ଅଫିସିଆଲି କାର୍ଯ୍ୟକ୍ରମ ବି ସେ ଶେଷ କରିକି ଆସିଲେ। ଆଣ୍ଡ ଏଟା ଯେହେତୁ ୟାମାହାର ଗୋଟେ ବେଷ୍ଟ ଲଞ୍ଚିଂ ହେଉଛି, ମୁଁ ସାର୍ଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ୟାମାହା।
ସାଇ ଅନନ୍ତ ଅଟୋମୋବାଇଲ୍ସର ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି ଓ ଜ୍ୟୋତିରାଦିତ୍ୟ ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନୂତନ ବାଇକ୍ର ଅଧିକ ଫିଚର ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି 155 ସିସି ପାୱାରର ଏହି ବାଇକ୍ରେ ଡୁଆଲ୍ ଚ୍ୟାନେଲ୍ ଡିସ୍କ ବ୍ରେକିଂ ସହ ABS, radiator cooling, oil cooled engine, mono shock absorber ପ୍ରଭୃତି ସୁବିଧା ରାଇଡରମାନଙ୍କ ବାଇକ୍ ଚାଳନାକୁ ଅଧିକ ସହଜ କରିବ। କ୍ଲାସିକ୍ ରେଟ୍ରୋ ଲୁକ୍ ଓ ଚାରୋଟି ଆକର୍ଷଣୀୟ କଲରରେ ମିଳୁଥିବା ୟାମାହା ଏସ୍ଏକ୍ସଆର୍ର ସୋରୁମ୍ ପ୍ରାଇସ୍ ₹1,51,860 ରହିଛି। ଏହା ସହିତ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଅଫର୍ ମଧ୍ୟ ରହିଛି ବୋଲି ଦିବ୍ୟଜ୍ୟୋତି ମହାନ୍ତି କହିଥିଲେ।
ୟାମାହା ଇଣ୍ଡିଆ ତରଫରୁ ଆମର ଆଜି ଲଞ୍ଚିଂ କଲୁ ଫର୍ଷ୍ଟ, ଓଡ଼ିଶାରେ ଫର୍ଷ୍ଟ ଗାଡ଼ି ଆମେ ଯେଉଁଟା ୟାମାହା ଏକ୍ସ୍‌ଏସ୍ଆର୍ 155 ଲଞ୍ଚ କଲୁ। 155 CC VVA engine, ଯେଉଁଟା R15ରେ ଆମର ଯେଉଁଟା ବହୁତ ଫେମସ୍ ଇଞ୍ଜିନ୍ ଆଉ ବହୁତ ମାନେ ଅନବିଟେବୁଲ୍ ଇଞ୍ଜିନ୍ ସେଇଟା। କେହି କମ୍ପାନୀ ତାକୁ ମାନେ ମୋତେ R&D କରିକି ବି ସେମାନେ ଏଇ ଇଞ୍ଜିନ୍ କରିପାରୁନାହାନ୍ତି। ତ ଏଇ ଇଞ୍ଜିନ୍ ଆମେ ଆଣିଛୁ ଏକ୍ସ୍‌ଏସ୍ଆର୍ 155। ଏକ୍ସ୍‌ଏସ୍ଆର୍ 155 ରେଟ୍ରୋ ଲୁକ୍ ସାଙ୍ଗରେ ଆସୁଛି, ରେଟ୍ରୋ କ୍ଲାସିକ୍ ଷ୍ଟାଇଲ୍କୁ ନେଇକି ଆସୁଛି। ବହୁତ ଜିନିଷ ଅଛି, ଟେକ୍ନୋଲୋଜି ତାର ଅଛି, ତାର ସେଫ୍ଟିକୁ ନେଇକି ବି ବହୁତ ଜିନିଷ ମୁଁ କହିଲି, ଯେଉଁଟା ଷ୍ଟେଜ୍ ଉପରେ ମୁଁ କହିଲି। ତ ରେଟ୍ରୋ କ୍ଲାସିକ୍ ଆମର ଯେଉଁ ଆର୍ଏକ୍ସ 100ର ଡିଏନ୍ଏକୁ ନେଇକି ଏକ୍ସ୍‌ଏସ୍ଆର୍ 155 ଆସୁଛି ଆମର। ଏଇଟା ଓଡ଼ିଶାର ଫର୍ଷ୍ଟ ଆମେ ଲଞ୍ଚ କଲୁ, ବାଲେଶ୍ୱରରେ ଲଞ୍ଚ କଲୁ, ସାଇ ଅନନ୍ତ ଅଟୋମୋବାଇଲ୍ସରେ ଲଞ୍ଚ କଲୁ। ଆଣ୍ଡ ଆମର ଫର୍ଷ୍ଟ କଷ୍ଟମର ଆଜି ଜଗତ ବାବୁ ଆଜି ଆମର ଫର୍ଷ୍ଟ କଷ୍ଟମର ହେଲେ। ସେକେଣ୍ଡ କୁଲଦୀପ ରାଉତ ଆମର ସେକେଣ୍ଡ କଷ୍ଟମର ହେଲା, ଯେଉଁ ଓଡ଼ିଶାର ସେକେଣ୍ଡ କଷ୍ଟମର ହେବ। ମୁଁ ଏଇଟା ସ୍ପୋର୍ଟି ବାଇକ୍ରେ ଗଣିବିନି। ସ୍ପୋର୍ଟି ଇଞ୍ଜିନ୍ ଅଛି, ସ୍ପୋର୍ଟି ଚାସିସ୍ ଅଛି, ବଟ୍ ଏଇଟା ସ୍ପୋର୍ଟି ବାଇକ୍ ନୁହଁ, ଏଇଟା ରେଟ୍ରୋ ବାଇକ୍। ରେଟ୍ରୋ ବାଇକ୍ କ'ଣ? ଯେଉଁଟା ଲୋକମାନେ ରୋଡ଼ରେ ଚଲେଇବେ, ତାଙ୍କୁ ରୋଡ଼ ପ୍ରେଜେନ୍ସ ଭଲ ଦରକାର, ବ୍ୟାକ୍ ବଥା ହେବ ନାହିଁ। ଲୋକ କୁହନ୍ତି ମୁଁ R15 ଚଲେଇଲେ ବ୍ୟାକ୍, ଆପଣ R15 ଚଲାଇବ ବ୍ୟାକ୍ ବଥା ହେଉଛି, ତ ଆପଣ ଆସନ୍ତୁ ଏକ୍ସ୍‌ଏସ୍ଆର୍ 155 ଚଲାନ୍ତୁ, କାହିଁକିନା ଏଟା ଆପଣ ଷ୍ଟ୍ରେଟ୍ ବସିବେ।
ରାଜାଙ୍କ ଭଳିଆ ବସିବେ, ସୋଫାରେ ବସିକି ଯିବା ଭଳିଆ ଲାଗିବ। ମାଇଲେଜ୍ ଆମର ଇଏ ଦେଇଦେବ ଆପଣଙ୍କୁ 50ରୁ 55 ପାଖାପାଖି ମାଇଲେଜ୍ ଦେଇଦେବ, 55 kilometer per litre mileage ଦେଇଦେବ। ଆଣ୍ଡ ପ୍ରାଇସିଂ ବି ବହୁତ ଭଲ ପ୍ରାଇସିଂ ରଖାହେଇଛି, ଯେଉଁଟା ଏକ୍ସ ସୋରୁମ୍ ଆମେ ରଖୁଛୁ 1,51,000, ₹1,51,860 ଆମେ ପ୍ରାଇସିଂ ରଖିଛୁ, ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି। ତ ପ୍ରାଇସ୍ ବି ବହୁତ ଭଲ ଅଛି। କମ୍ପିଟିସନ୍ ମାର୍କେଟରେ ଯେଉଁମାନେ ଅଛନ୍ତି, ବହୁତ ଭଲ କମ୍ପିଟିସନ୍ ଅଛନ୍ତି, ତ ତାଙ୍କ ଦେଖା ଦେଖି ଆମେ ଭଲ। ସାର୍, ଆମ ଚାରୋଟି ପ୍ରକାର କଲର୍ ଆସୁଛି। ଗୋଟେ ବ୍ଲୁ, ୟାମାହାର ରେସିଂ ବ୍ଲୁ କଲର୍ ଆସିଯାଉଛି ଗୋଟେ, ଆଉ ଗୋଟେ ସିଲଭର କଲର୍ ଆସୁଛି, ଆଉ ଗୋଟେ ରେଡ୍ କଲର୍ ଆସିଯାଉଛି, ଆଣ୍ଡ ଆଉ ଗୋଟେ ଲାଷ୍ଟ ଯେଉଁଟା ଫରେଷ୍ଟ ଗ୍ରୀନ୍ କଲର୍ ଗୋଟେ ଆସୁଛି। ମୋର ଆଶା ତ ବହୁତ, ମାନେ ମୁଁ ବହୁତ ଭଲ ଆଶା ଦେଖୁଛି, ବହୁତ ଭଲ ଚାନ୍ସେସ୍ ଦେଖୁଛି, କାହିଁକିନା ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ମୋ ପାଖରେ ଅଲରେଡ଼ି ବହୁତ ବୁକିଂସ୍ ଅଛି। ଆରାଉଣ୍ଡ ମୋ ପାଖରେ 40-50ଟା ଗାଡ଼ିର ବୁକିଂ ଅଲରେଡ଼ି ମୁଁ ଧରିକି ବସିଛି। ଆଣ୍ଡ ତା ସାଙ୍ଗରେ ଆମେ ୟା ସାଙ୍ଗରେ ଦୁଇଟା କିଟ୍ ଦେଉଛୁ, ଯେଉଁଟା କମ୍ପାନୀ ଆଣିଛି। ଗୋଟେ ଆପଣ କ୍ୟାଫେ ରେସର କିଟ୍ ଆସିଯାଉଛି, ଆଉ ଗୋଟେ ସ୍କ୍ରାମ୍ବଲର କିଟ୍ ଆସିଯାଉଛି, ଯେଉଁଟାକି ବହୁତ କମ୍ ପ୍ରାଇସିଂରେ ମିଳିଯିବ ଲୋକଙ୍କୁ। ଏବେ ଅଫର୍ ପ୍ରାଇସିଂ ଚାଲିଛି, ଗୋଟେ 11,000 ଆଉ ଗୋଟେ 12,000ର ପ୍ରାଇସିଂ ଚାଲିଛି। ତ ଲୋକ ଚାହିଁବେ ଯଦି କଷ୍ଟମାଇଜ୍ କରିକି ତାଙ୍କ ଗାଡ଼ି ନେବା ପାଇଁ ଚାହିଁବେ, ତ କଷ୍ଟମାଇଜ୍ କରିକି ବି ନେଇପାରିବେ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଆଜିକାଲି ସମ୍ବାଦପତ୍ରର ପ୍ରକାଶକ କିଶୋର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ ଗାଡ଼ି କିଣିଥିବା ପ୍ରଥମ ଚାରିଜଣ ଗ୍ରାହକଙ୍କୁ ଚାବି ହସ୍ତାନ୍ତର କରାଯାଇଥିଲା। ପ୍ରାରମ୍ଭରେ ନୃତ୍ୟଗୀତ ସମ୍ବଳିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଇ ଅନନ୍ତ ଅଟୋମୋବାଇଲ୍ସର ସମସ୍ତ କର୍ମଚାରୀ ବଜାର ପ୍ରବେଶ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।